ଏଇଟା ଋଷି ବିଶ୍ୱାମିତ୍ର ଆଜ୍ଞା ଚିନ୍ତିତରେ ବସିଛନ୍ତି, ଦୁଷ୍ଟ ରାଜାକୁ କେମିତି ମାରିବେ। ଆଜ୍ଞା, 6 ଦିନ ଚାଲିଗଲାଣି, ରାତି ପାଇଲେ 7 ଦିନ, ରାଜା କେମିତି ମରିବ? ଆଜ୍ଞା, ଋଷି ବିଶ୍ୱାମିତ୍ର ଚିନ୍ତିତରେ ବସିଛନ୍ତି। ଆରେ ଯଦି ଦେବର୍ଷି ନାରଦ କଣ କଲେ ରେ? କହିଲେ ରେ, ଏଙ୍କୁ ତ ବସେଇଦେଲି, ହନୁମାନ କତିରେ ଶରଣ ରଖିଦେଲି, ମୁଁ ଯାଉଛି ଋଷି ବିଶ୍ୱାମିତ୍ର କତିକି, ଦେଖିବା ତା ଅବସ୍ଥା କଣ ହେଇଛି। ଆଜ୍ଞା, ଧୀରେ ଧୀରେ ଦେବର୍ଷି ତ ଚଳିଲେ ପ୍ରମାଣ ଜୀବନ
ଧନ ଜୀବ ଜୀବନରେ।
ଧୀରେ ଧୀରେ ଦେବର୍ଷି ତ ଚଳିଲେ ପ୍ରମାଣ।
ଜୀବର ଧନ ଜୀବ ଜୀବନରେ। ଜୀବର ଧନ ଜୀବ ଜୀବନରେ।
ବିଶ୍ୱାମିତ୍ର ଋଷି କତିରେ ପହଞ୍ଚିଲେ। ଯେତେବେଳେ ବିଶ୍ୱାମିତ୍ର ଋଷି କତିରେ ପହଞ୍ଚି ଆଜ୍ଞା, ନାରାୟଣ ନାରାୟଣ ଚିତ୍କାର କରି ଆଜ୍ଞା ଦେବର୍ଷି ନାରଦ
ପହଞ୍ଚି ଯାଇଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ଚିନ୍ତିତରେ ବସିଛନ୍ତି ଋଷି ବିଶ୍ୱାମିତ୍ର। କହିଲେ, ହେ ଋଷି, ତମେ ଯୋଉଥିପାଇଁ ଚିନ୍ତିତରେ ବସିଛ, ମତେ ସବୁ ସେ କଥା ଜଣା।
ବସିଛ। ଜଣା।
ଆଜ୍ଞା, ଋଷି ବିଶ୍ୱାମିତ୍ର କହିଲେ, କଣ ତମକୁ ଜଣା?
ଜଣା।
ନା, ତମେ ଅଭିଶାପ ଦେଇଛ ଚିତ୍ରାଙ୍ଗଦ ରାଜାକୁ 7 ଦିନ ଭିତରେ ମାରିବ।
ମାରିବ।
କିନ୍ତୁ ତମେ ଆଉ
ମାରି ପାରିବ ନାହିଁ। କାରଣ?
ଋଷି ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କଣ କହିଲେ, ମୁଁ ମାରିପାରିବିନି?
କଣ ପାଇଁ?
ତମେ 7 ଦିନ କଣ, ଯଦି ଯୁଗ ଯୁଗ ଧରିପାର, ତୁମେ ତାକୁ ମାରିପାରିବ।
ମାରିପାରିବ।
ତାକୁ ଗୋଟିଏ ଉପାୟ ତୁମକୁ ବତେଇଦେବି।
କଣ ଉପାୟ ବତେଇ ଦିଅ।
ତାକୁ ରଖିଛି ହନୁମାନ ଶରଣ, ଯାହାକୁ ରଖିଲାଣି ହନୁମାନ ଶରଣ, ତମେ ତାକୁ ମାରିପାରିବ?
ପାରିବ।
ଗୋଟିଏ ଉପାୟ ବତେଇଦେବି।
କଣ ଉପାୟ?
ବତେଇଦେବି, ମାନିବ ମୋ କଥା?
ହଁ, ମାନିବ ଆଜ୍ଞା, ତିନିବାର ସତ୍ୟ ମାନିବୁ।
ତମେ ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ରାମଚନ୍ଦ୍ରକୁ ଦେଇଛ, କିନ୍ତୁ ତୁମ ଦକ୍ଷିଣାଟା ଆଣିନ।
ଆଣିନ।
ଦକ୍ଷିଣାଟା ଆମେ ଆଣିନୁ।
ମନେ ପକେଇଲ? ତମେ ଯାଅ, ରାମଚନ୍ଦ୍ରକୁ ସତ୍ୟ କରିଦବ। ଯେତେବେଳେ ରାମଚନ୍ଦ୍ର ସତ୍ୟ କରିଦେବେ, ତୁମେ ମାଗିବ ଚିତ୍ରାଙ୍ଗଦର ମୁଣ୍ଡ। ଯଦି ରାମଚନ୍ଦ୍ର ତମକୁ ଦେବେ ଦେବେ, ନହେଲେ ଆଉ ପୃଥିବୀରେ କେହି
ଦେଇପାରିବେ ନାହିଁ।
ଆଜ୍ଞା, ଋଷି ବିଶ୍ୱାମିତ୍ର କହିଲେ, ଠିକ ଉପାୟ ତୁ ମତେ ବତେଇଛ, ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ଯିବି, ରାମଚନ୍ଦ୍ର କତିକି ଯାଇ ରାମଚନ୍ଦ୍ରକୁ ସତ୍ୟ କରେଇ ମାଗିବି ଚିତ୍ରାଙ୍ଗଦ ଆଜ୍ଞା, ଧୀରେ ଧୀରେ ଋଷି ପରା କରିଲେ ଗମନ।
କରେଇ। ତାର ଧନ ଜୀବ ଜୀବନରେ।
ଆଜ୍ଞା, ଅଯୋଧ୍ୟା ପୁରକୁ ମୁନି ଚଳିଲେ ପ୍ରମାଣ।
ଜୀବର ଧନ ଜୀବ ଜୀବନରେ।
ଅଯୋଧ୍ୟା ପୁରରେ ଯାଇ ପହଞ୍ଚି ନ ଗଲେ।
ଜୀବର ଧନ ଜୀବ ଜୀବନରେ।
ଆଜ୍ଞା, ଯେତେବେଳେ ଅଯୋଧ୍ୟାପୁରରେ ପହଞ୍ଚି ଯାଇଛନ୍ତି, ହଜାର ହଜାର ପ୍ରଜାମାନେ ଆଜ୍ଞା ରାମଚନ୍ଦ୍ର ରାଜ ସିଂହାସନରେ ବସିଛନ୍ତି। ଆଜ୍ଞା, ହଜାର ହଜାର ପ୍ରଜା ରାମଚନ୍ଦ୍ରଙ୍କର ଜୟ ଧରି ପଡ଼ିଛି। ଜୟ ରାମଚନ୍ଦ୍ରଙ୍କର।
ଜୟ ରାମଚନ୍ଦ୍ରଙ୍କର।